ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କର ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଯେ ବାପ ମାଙ୍କର ସେବା କରେ, ଯେ ବାପ ମାଙ୍କର ସେବା କରେ, ତା ଜୀବନ କାଳ ଭିତରେ ଦ୍ୱନ୍ଦ୍ୱ ଆସେ ନାହିଁ, ଦୁଃଖ ଆସେ ନାହିଁ, ଦୁର୍ଦ୍ଦଶା ଆସେ ନାହିଁ। ସ୍ନାନ, ଆଜି ଗୋଟେ ସୁନ୍ଦର କଥା ପ୍ରଭୁ କହୁଛନ୍ତି, ସ୍ନାନ ଆଉ ଶ୍ମଶାନ। ସ୍ନାନ କଲା ପରେ କ'ଣ ମିଳେ? ଶ୍ମଶାନକୁ ଗଲା ପରେ କ'ଣ ମିଳେ? ସ୍ନାନ ସରିଲା ପରେ, ଆମେ ଗାଧୋଇ ସାରିଲା ପରେ ଆମକୁ କ'ଣ ମିଳେ? ଆମେ ମଶାଣିକି ଗଲା ପରେ କ'ଣ ମିଳେ? ସେଥିପାଇଁ ସ୍ନାନ ଆଉ ଶ୍ମଶାନ ଭିତରେ ବଢ଼ିଆ ଗୋଟେ କଥା। ସ୍ନାନ ସରିଲା ପରେ ଯେତେବେଳେ ଆମକୁ ଆନନ୍ଦ ଲାଗେ, ଆମ ମନରେ ପବିତ୍ରତା ଆସେ, ଆମ ହୃଦୟରେ ଉଦ୍ବେଗ ସୃଷ୍ଟି ହୁଏ। କାହିଁକି ନା ସ୍ନାନ ସାରିଲା ପରେ ମୁଁ ନିଜକୁ ନିଜେ ଭାବନ୍ତି ଆମେ ପବିତ୍ର ହେଇଗଲେ। ଯେତେବେଳେ ଆମେ ସ୍ନାନ ସାରି ଦିଅନ୍ତି, ଆମେ କ'ଣ ନିଜେ ନିଜେ ଭାବନ୍ତି ନା ଆମେ ଶୌଚ ହେଇଗଲେ, ଆମେ ଯେକୌଣସି କର୍ମ କରିବା ଶୁଭ। ଆମେ ସ୍ନାନ ସାରିଲା ପରେ ଯେକୌଣସି କର୍ମ କରିବା ସେଇଟା ହେଉଛି ଶୁଭ। ଶୂନଶାନ ମଶାଣିକି ଗଲା ପରେ ସେଟା ଶୂନଶାନ। ଯେତେବେଳେ ମଶାଣି ପଦା ଯାହାକୁ କୁହନ୍ତି, ସେଇ ଜାଗାଟା ହେଉଛି ଶୂନଶାନ ଜାଗା। ସେଠି କେହି ମାନେ ସେଠି ମାନେ ସମସ୍ତେ ସେଠି ସମାନ। ଶ୍ମଶାନକୁ ଗଲା ପରେ, ତମ ଶବ ସଂସ୍କାର ହେଇସାରିଲା ପରେ ତମକୁ ଆଉ ପାପ କେବେ ଦଂଶନ କରିପାରିବ ନାହିଁ। ତମକୁ ଆଉ କେବେ ପାପ ଦଂଶନ କରିପାରିବ ନାହିଁ। ଯେତେବେଳେ ଆମେ ଇଏ ସୃଷ୍ଟିରେ ଅଛନ୍ତି, ଯେତେବେଳେ ଏ ମହିମଣ୍ଡଳରେ ଆମେ ଅଛନ୍ତି, ସେତେବେଳେ ଆମକୁ ପାପ ସବୁବେଳେ ଘାରିକି ରଖୁଛି। ଯେତେବେଳେ ଆମେ ଶ୍ମଶାନକୁ ପଳେଇ ଯିବା, ପାପ କେବେ ଆମକୁ ଛୁଇଁ ପାରିବ ନାହିଁ। ସେତେବେଳେ ଆପଣଙ୍କୁ କ'ଣ ଲାଗିବ? ଆପଣ କାହା ପାଖରେ ଲୀନ ହେଇଛନ୍ତି? ଆପଣ କୋଉ ଜାଗାକୁ ଯାଇଛନ୍ତି? ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ। ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ ନା କାହିଁକି ନା ପାପ ଯୋଉଠି ଦଂଶନ କରି ନପାରେ କାହାକୁ, ତା ମନ ଭିତରେ କ'ଣ ଆସେ? ପବିତ୍ରତା ଆସେ। ଯେମିତି ସ୍ନାନ ସାରିଲା ପରେ, ସ୍ନାନ ସରିଗଲା ପରେ ମନ ଭିତରେ ପବିତ୍ରତା ଆସେ, ମୁଁ ଯୋଉ କୌଣସି ଜାଗାକୁ ଯାଇପାରିବି। ନିଜ ମନର ମୂଳେ ଏ ଜଗତ। ପ୍ରଭୁ କହୁଛନ୍ତି ମନର ମୂଳେ ଏ ଜଗତ। ତ ମନଟାକୁ ଥରେ ପଚାର ସବୁ କଥା, ସବୁ କଥାରେ ଉତ୍ତର ତ ମନ ଦେଇଦେବ। ଇଏ ମନ ସ୍ୱଭାବ ଚଞ୍ଚଳ, କେବେ ନର ଈଶ୍ୱର ନିଶ୍ଚଳ। ଏ ଚଞ୍ଚଳିଆ ମନଟା ଟିକେ, ଏ ଚଞ୍ଚଳ ମନ ନ ହେଇଥିଲେ ଏସବୁ କର୍ମ ହୁଅନ୍ତାନି। ସେଇଥିପାଇଁ ପୁଣି କହିଛନ୍ତି କ'ଣ? ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ପ୍ରଭୁଙ୍କର ଅନେକ କଥା। ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ତୁ ମନକୁ ସଂଯମ କରିଦେ ଥରେ। ମନକୁ ଥରେ ସଂଯମ କରିଦେଲା ପରେ ସବୁ କଥା ଜାଣିପାରିବୁ ନା ଜାଣିପାରିବୁନି? ଯେତେବେଳେ ଆମ ସଂସାରକୁ ଗଲା ପରେ ସେଠି ଆମକୁ ପାପ ଦଂଶନ କରିପାରେ ନାହିଁ। ସ୍ନାନ ସରିଗଲା ପରେ ସେଠି ମନ ଭିତରେ ପବିତ୍ରତା ଆସେ, ଏ ଦେହକୁ ପବିତ୍ରତା ଆସେ। ଯୋଉକୌଣସି ଯିବା, ଯୋଉକୌଣସି କର୍ମ କରିବା, ଆମେ ସଫଳତା ପାଆନ୍ତି। ଆଉ କ'ଣ କଲେ ସଫଳତା ମିଳିବ? ଯଦି ଆମେ ଓମ୍ ଗଙ୍ଗା କହି ପାଣି ଟିକେ ଛିଞ୍ଚେଇ ପଡ଼ନ୍ତି। ଯେତେବେଳେ ଜଣେ ପଣ୍ଡିତ ପର ଘରକୁ ଯାଆନ୍ତି ସବୁବେଳେ ପୂଜା ପାଠ କରିବା ପାଇଁ, କ'ଣ ସବୁବେଳେ ସ୍ନାନ ହେଇକି ଯାଆନ୍ତି? ସବୁବେଳେ କ'ଣ ସେ ସ୍ନାନ ହେଇକି ଯାଆନ୍ତି ପୂଜା କରିବା ପାଇଁ? ଲୁଗାପଟା ଧୋଇକି ଯାଆନ୍ତି। ସେଇ ଲୁଗା ପିନ୍ଧିଥିବେ, ସେ 10 ଜାଗା ପୂଜା କି 50 ଜାଗା ପୂଜା କରିଦିଅନ୍ତି। କାହିଁକି? ସେ ତ ଏଠି ପାଣି ପିଇଦେଲେ, ସେଠି ହେଉଛି ତ ଅଇଁଠା ହେଇଗଲା, ସେ ଲୁଗା ମାରା ହେଇଗଲା।
ସେ ଲୁଗା ମାରା ହେଇଗଲା, ସେଠି କେମିତି ମନ ଭିତରେ ପବିତ୍ରତା ଆସେ ନା ପବିତ୍ରତା ଆସେ? ଓମ୍ ଗଙ୍ଗା କହିକି ସେ ପାଣି ଟିକେ ଛିଞ୍ଚି ହେଇ ପଡ଼ନ୍ତି ଦେହରେ। ଯେତେବେଳେ ଆମେ ଓମ୍ ଗଙ୍ଗା କହିକି ପାଣି ଟୋପେ ଛିଞ୍ଚି ହେଇ ପଡ଼ନ୍ତି, ସେତେବେଳେ ମନ ଭିତରେ ଶାନ୍ତି ଆସିଯାଏ। ସେତେବେଳେ ମନ ଭିତରେ ଶାନ୍ତି ଆସିଯାଏ। କାହିଁକି ଶାନ୍ତି ଆସେ? କାହିଁକି ଶାନ୍ତି ଆସେ ସେତେବେଳେ? ନା ମନ ତୋର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ନିଜକୁ ନିଜେ ଯେତେବେଳେ ଆମେ ପରିବର୍ତ୍ତନ ହେଇଯିବା, ନିଜକୁ ନିଜେ ଯେତେବେଳେ ଆମେ ପରିବର୍ତ୍ତନ ହେଇଯିବା, ଆମକୁ ସମସ୍ତେ ଭଲ କହିବେ। ତୁ ଚିନ୍ତା କର, ନିଜକୁ ନିଜେ ପରିବର୍ତ୍ତନ ହବୁ କି ନାହିଁ? ନା ପ୍ରକୃତି ନୈବ ଜାତେ, ଯାହାର ଯୋଉ ପ୍ରକୃତି ଥାଏ। ଅନେକ ଲୋକ ଅଛନ୍ତି, ତମର ତାର କି ଝଗଡ଼ା ନଥିବ କି କାହାର ସହ ଝଗଡ଼ା ଥିବ, ସେ ଆପେ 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 ନିଜେ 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 ବୁରୁ ବୁରୁ ହଉଥାନ୍ତି। କାହିଁକି ନା ପ୍ରକୃତି ସ୍ୱଭାବ, ଯାହାର ଯୋଉ ସ୍ୱଭାବ ଥାଏ, ଯାହାର ଭାବ ନଥାଏ, ଯାହାର ସ୍ୱଭାବ ଥାଏ, ସ୍ୱଭାବ ଭାବ, ଭଲ ମନ୍ଦ, ଦୁଃଖ ସୁଖ, ଶାନ୍ତି ଅଶାନ୍ତି। ଅଶାନ୍ତିକି ଆଣିବା ପାଇଁ ଅନେକ ଲୋକ ଥାନ୍ତି, ଶାନ୍ତି ଦେବା ପାଇଁ କିଏ ଥାଏ? ନା ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଯାହାର ଯୋଉଭଳି ସ୍ୱଭାବ, ସେ ସେଇ କର୍ମ କରିବ। ଯିଏ ଯୋଉ ଧାତୁରେ ଗଢ଼ା, ସେ ସେଇଆ କରିବ। ଧାତୁ ମାନେ କଣ? ନା ସୁନାଟାକୁ ସମସ୍ତେ ଭଲ ପାଆନ୍ତି, ରୂପାଟା ସବୁ କେହି ଭଲ ପାଆନ୍ତି। ସୁନା କଣ ଯେତିକି ଭଲ ପାଆନ୍ତି, ରୂପାକୁ ଲୋକ ସେତିକି ଭଲ ପାଆନ୍ତି। ଆମେ ଆଜି କୋଉଠି ଯିବା ନା ସୁନା କିଣିତେ ଯିବା, ରୂପା କିଣିତେ ଯିବା ପାଇଁ ମନ ବଳେନି। ଏ ଯିବା ଯେତେ ଯାଇଛନ୍ତି, ହଁ ରୂପା ଗୋଟେ ମିଳୁଛି ନେଇଯିବା, କିନ୍ତୁ ସୁନା କିଣିବା ପାଇଁ ସମସ୍ତେ ଯାଆନ୍ତି। ଆମେ ଯଦି ପ୍ରତ୍ୟେକ ଥରେ ମନଟାକୁ ପବିତ୍ର କରିଦେବା, ମନଟାକୁ ପବିତ୍ର କରି, ଏ ମନ ହଉଛି ସୁନା, ଏ ମନଟା ହଉଛି ସୁନା। ଏ ସୁନାଟାକୁ ଯଦି କିଣିଦେବା, ଘରକୁ ନେଲା ପରେ ଯେତିକି ଆନନ୍ଦ, ଏ ମନଟାକୁ ଯଦି ସେଇଭଳି ଦେଇଦେବା, ମନଟା ଯଦି ସେତିକି ଆନନ୍ଦ ପାଏ, ସୁନା ଚାହିଁ ବଳିଯିବ, ଏ ସୁନା ଚାହିଁ ବଳିଯିବ। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଆମେ ଜାଣିବା ପାଇଁ କଣ କରିବା? ଆମେ ଏସବୁକୁ ଜାଣିବା ପାଇଁ କଣ କଲେ ଆମେ ଜାଣିପାରିବା? ନା ଭାଗବତ। ଭାଗବତ ଯଦି ଆମେ ଆଲୋଚନା ପ୍ରତ୍ୟେକ ଘରରେ କରିବା, ଆମ ଭବିଷ୍ୟତ ଉଜ୍ଜଳ ହେବ। ଯୋଉଠି ଭାଗବତ କଥା ଆଲୋଚନା ହଉଥାଏ, ସେଠି ଭବିଷ୍ୟତ ଉଜ୍ଜଳ ହେଇଯାଏ। ସେ ପରିବାରକୁ କେବେ ପାପ ଦଂଶନ କରିପାରେ ନାହିଁ। ସେ ପରିବାରରେ ଶାନ୍ତି ଆସେ, ଅଶାନ୍ତି ଦୂରେଇ ପଳେଇଯାଏ। ଯୋଉ ଘର ପରିବାରରେ ଭାଗବତ ଆଲୋଚନା ହୁଏ, ଯୋଉଠି ଭକ୍ତିରସ କଥା ଚାଲେ, ଯୋଉଠି ଭାବର କଥା ପଡ଼େ, ସେଠି ଅଭାବ ଦୂରେଇକି ପଳେଇଯାଏ। ସେଠି କେହି ପାପ ରହିପାରନ୍ତିନି, ଅଭାବ ରହେ ନାହିଁ, ଅଭାବ ଦୂରେଇକି ପଳେଇଯାଏ। ତେଣୁ କହିଛି, ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଆମେ ଜାଣିଗଲା ପରେ ସବୁ ଜିନିଷଟା ଆମକୁ ସହଜ ହେଇଯିବ। ଯେମିତି ଆମେ ପ୍ରତ୍ୟେକ ଦିନ ରୋଷେଇ କରୁଛନ୍ତି, ଜାଣିଛନ୍ତି ଇଏ ତରକାରୀରେ ଏତିକି ରାଗ ଦେଲେ ଠିକ ରହିବ, ଏତିକି ଲୁଣ ଦେଲେ ଠିକ ରହିବ। ଠିକ ସେଇଭଳି ମୁଁ ନିଜେ ଜାଣିପାରିବା, ଇଏ କର୍ମ କଲେ କ'ଣ କରି ମିଳିବ, ସେ କର୍ମ କଲେ କ'ଣ ମିଳିବ। ଯେ ନ ଜାଣିଥିବ ତାକୁ କ'ଣ କହିବ? ଅହଂ ମନୋଭାବ ଭିତରୁ ଅହଙ୍କାରଟାକୁ ଦୂରେଇ ଦେବା, ଅହଂ ମନୋଭାବ ଭିତରୁ ଅହଙ୍କାରଟାକୁ ଦୂରେଇ ଦେବା। ଆଉ କ'ଣ ରହିଲା? ଅମୃତ ରହିଲା, ଅମୃତ। ସେ ଅମୃତ ଟିକେ ଯଦି ଆମ ପାଟିରେ ପଡ଼ିଯାଏ, ଆମ ପାଟି କ'ଣ ଭଲ ଲାଗେ ନା ଖରାପ ଲାଗେ? ଭଲ କଥା ଟିକେ କାନରେ ପଡ଼ିଗଲେ ଆମକୁ ଭଲ ଲାଗେ ନା ଖରାପ ଲାଗେ? ଏ ମଣିଷ ତଥାପି ଜାଣିପାରେ ନାହିଁ। ଏ ମଣିଷ ଆମେ ତଥାପି ଜାଣିପାରନ୍ତି ନାହିଁ। ଆମେ ଭୋଗବିଳାସରେ ମନ ଦେଇ ଆଜି ଲୋଭ ଶକ୍ତି ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଆମେ ମୃତ୍ୟୁ ମୁଖରେ ପଡୁଛନ୍ତି। ଠିକ କି ଭୁଲ ଆମେ ଯଦି ନିଜକୁ ନିଜେ ବିଚାର କରିବା, ଆମେ ଯଦି ନିଜକୁ ନିଜେ ବିଚାର କରିଦେବା, ଏ ପ୍ରଶ୍ନର ସବୁ ପ୍ରଶ୍ନର ଆମେ ଉତ୍ତର ପାଇଯିବା। ଏ ସବୁ ପ୍ରଶ୍ନର ଉତ୍ତର ପାଇଯିବା। ଭକ୍ତି ରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବା ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ହରିଙ୍କ ଚରଣ ତଳେ ମତି ରଖିଥିଲେ ଶକ୍ତି ବଢିବ, ଆଉ କଣ ବଢିବ? ଭକ୍ତି ବଢିବ। ବାପ ମାଙ୍କ ଚରଣ ତଳେ ସମର୍ପିତ ହେଇଗଲେ କଣ ମିଳିବ? ଯେତେବେଳେ ଆମେ ବାପ ମାଙ୍କ ଚରଣ ତଳେ ଶରଣପରଣ ହୋଇଯାଆନ୍ତି, ସେତେବେଳେ ଆମକୁ ଶାନ୍ତି ମିଳେ, ସେତେବେଳେ ଆମକୁ ଶାନ୍ତି ମିଳେ। ଯେତେବେଳେ ବାପ ମାଙ୍କ ଚରଣ ଶରଣାପନ୍ନ ହେଇଯାଆନ୍ତି, ଆମକୁ ଶାନ୍ତି ମିଳେ। ଶାନ୍ତି ସମାଧି ପୂର୍ବଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ, ସର୍ବ ଶରୀର ମଧ୍ୟସାର ଦୁର୍ଲଭ ନଳ କଳେବର। ସୁଲଭ ନାମ ରୂପେ ଘଟେ ଏ ଭବ ସିନ୍ଧୁ ତଟେ, ଭବ ସାଗରରେ ଆମେ ଉଦ୍ଧାର ପାଇଯିବା ଯେତେବେଳେ ଟିକେ ଶାନ୍ତି ପାଇବା। ବାପା ମାଙ୍କ ମନ ଭିତରେ ଯଦି ଶାନ୍ତି ଆସେ, ଏ ପରିବାରକୁ ଶାନ୍ତି ଫେରି ଆସେ। ବାପା ମାଙ୍କ ମନରେ ଯେତେବେଳେ ଦୁଃଖ ଆସେ, ଏ ପରିବାରକୁ କାଳ ଘାଟି ବସେ। ତେଣୁ ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।